ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ସିବିଆଇ ରେଡ୍ କରିବା ସମୟର ଚିତ୍ର ଏବଂ ବିପୁଳ ପରିମାଣର ଟଙ୍କା ଯାହା ସିବିଆଇ ଜବତ କରିଛି, ସୁନା ଅଳଙ୍କାର ବି ଜବତ କରିଛି। କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ ପ୍ରକୃତରେ ଗାଡ଼ିରେ ଯେଉଁ ମାଲିକ ଆସିଥିଲେ ସେ କିଏ, ଗାଡ଼ିର ମାଲିକ କିଏ ଏବଂ କେଉଁ ଆଧାରରେ ସିବିଆଇ ରେଡ୍ କଲା, କ'ଣ ପ୍ରକୃତରେ କାରଣ ହୋଇଥାଇପାରେ, ଲିଙ୍କ କ'ଣ ଥାଇପାରେ, ଯେଉଁ ଚାରିଜଣଙ୍କୁ ସିବିଆଇ ହେଫାଜତକୁ ନେଇଛି ସେମାନେ କିଏ, ସେମାନଙ୍କର ପରିଚୟ କ'ଣ, କ'ଣ ସବୁ ଡିଲ୍ ହେଉଥିଲା, ଏ ତମାମ ଦିଗକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ୟା ଭିତରେ ଇଏ ଯାହା ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଓଟିଭି ମାଧ୍ୟମରେ, ଯେ ସିବିଆଇ ତରଫରୁ ରାତି ଅଧରେ, ଦିନ ରାତି 11ଟା ପାଖାପାଖି ହେବ, କିନ୍ତୁ ଏବେ ସିବିଆଇ ତରଫରୁ ରେଡ୍ କରାଯାଇଛି। ରାଜଧାନୀରେ ମେଫେୟାର ସମ୍ମୁଖରେ ଏ ରେଡ୍ ହୋଇଛି। ଏକ ଦାମୀ କାର୍ ଯାହା କୁହାଯାଉଛି ମର୍ସିଡିଜ୍ କାର୍ ଏବଂ OD 05 BV 49, ଏ ଗାଡ଼ିରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ପ୍ରଥମେ ତ କୁହାଯାଉଥିଲା କି 20-25 ଲକ୍ଷ ଟଙ୍କା, କିନ୍ତୁ ତାପରେ ଜଣାପଡୁଛି କି 1 କୋଟି ପାଖାପାଖି ଟଙ୍କା ଯାହାକୁ ସିବିଆଇ ଜବତ କରିଛି ଏବଂ ସୁନା ଅଳଙ୍କାର ବି ଥିବା ଜଣାପଡୁଛି। ଯେଉଁ ବ୍ୟାଗଟି ଗାଡ଼ି ଭିତରେ ସିବିଆଇର ଅଧିକାରୀ ଧରିଛନ୍ତି, ଏଇ ବ୍ୟାଗରେ ହିଁ ସୁନା ଅଳଙ୍କାର ଏବଂ ଟଙ୍କା ଥାଇପାରେ। ଇଏ ସିବିଆଇ ତରଫରୁ ରେଡ୍ ପଛରେ କାରଣ କ'ଣ ହୋଇଥାଇପାରେ, ଧୀରେ ଧୀରେ ସ୍ପଷ୍ଟତା ଆସିବ। ଅର୍ଚ୍ଚନା ଶତପଥୀ ଆମ ସହିତ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଏ ପର୍ଯ୍ୟନ୍ତ ଆଉ କିଛି ନୂଆ ଅପଡେଟ୍ ଆସିଲାଣି କି, ଯେ ଇଏ ଚାରିଜଣ କିଏ, କ'ଣ ପ୍ରକୃତରେ କାରଣ ହୋଇଥାଇପାରେ, ଏମାନେ ଏତେ ଟଙ୍କା ନେଉଥିଲେ କେଉଁ ଆଡ଼କୁ, କ'ଣ ପ୍ରକୃତରେ ଡିଲ୍ ହେଉଥିଲା କି, ସିବିଆଇ ଅଧିକାରୀ ଆଉ କିଛି ଅପଡେଟ୍ ଦଉଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସିବିଆଇ ତରଫରୁ ସମ୍ପୂର୍ଣ୍ଣ ତଥ୍ୟକୁ ଗୋପନ ରଖାଯାଇଛି ଏବଂ ଅଚାନକ ଭାବେ ଭୁବନେଶ୍ୱର ରାଜରାସ୍ତାରେ ଗୋଟିଏ ଗାଡିକୁ ଅଟକେଇ ଦିଆଗଲା ଏବଂ କିଛି ସାଧାରଣ ଲୋକ ବୁଝିବା ପୂର୍ବରୁ ହିଁ ସିବିଆଇର ଯୋଉ 6 ଜଣିଆ ଗୋଟିଏ ଟିମ୍ ରହିଥିଲେ, ସେମାନେ ଅଚାନକ କିଛି ଲୋକଙ୍କୁ ନିଜ ଅଧୀନକୁ ବା କାବୁ କରିନେଇଥିଲେ। ସଙ୍ଗେ ସଙ୍ଗେ ନୟାପଲ୍ଲୀ ପୋଲିସ ଷ୍ଟେସନକୁ ଫୋନ କରାଯାଇଥିଲା, ପୋଲିସକୁ ଡକାଯାଇଥିଲା ଏବଂ ନୟାପଲ୍ଲୀ ପୋଲିସ ପହଞ୍ଚିବା ପୂର୍ବରୁ ହିଁ ସିବିଆଇ ତରଫରୁ ରେଡ୍ ଆରମ୍ଭ ହୋଇଯାଇଥିଲା। ଇଏ ହେଉଛି ରାତି 9ଟା ସମୟର ଘଟଣା, ଯେତେବେଳେ ହୋଟେଲ ମେଫେୟାରରେ କିଛି କାର୍ଯ୍ୟକ୍ରମ ଚାଲିଥିଲା, ତା ମଧ୍ୟରେ ଅଚାନକ ମେଫେୟାର ବାହାରେ ପାଟିତୁଣ୍ଡ ଗଣ୍ଡଗୋଳ ଶୁଭିଥିଲା ଏବଂ ଯାହାକୁ ଦେଖିକି ଆପଣଙ୍କୁ କହିପାରିବି ସ୍ଥାନୀୟ ଲୋକ, ସାଧାରଣ ଲୋକ ଏକତ୍ରିତ ହେଇଯାଇଥିଲେ ଏବଂ ମୁଖ୍ୟ ରାସ୍ତାରେ ଅଚାନକ ସିବିଆଇ ରେଡ୍ କରିଥିଲା। ଗଣମାଧ୍ୟମ ତରଫରୁ ଯେତେବେଳେ ଆମେ ବାର ବାର ପ୍ରଶ୍ନ ପଚାରିଥିଲୁ ଔପଚାରିକତା ଦୃଷ୍ଟିରୁ, ସେତେବେଳେ ସିବିଆଇର ଅଧିକାରୀ ଯୋଉମାନେ ରହିଥିଲେ ସେମାନେ ସ୍ପଷ୍ଟ ଭାବରେ କୌଣସି ପ୍ରତିକ୍ରିୟା ଦେବାକୁ ବାରଣ କରିଦେଇଥିଲେ, କାରଣ ସମ୍ପୂର୍ଣ୍ଣ ତଥ୍ୟକୁ ଗୋପନୀୟ ରଖାଯାଉଥିଲା। ନିଶ୍ଚୟ କୋଉଠି ନା କୋଉଠି ଗୋଟେ ବଡ ରାକେଟର କଥା ସାମ୍ନାକୁ ଆସୁଛି ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କହିପାରିବି ଗୋଟିଏ ମିଶନର କଥା ସାମ୍ନାକୁ ଆସୁଛି, କାରଣ ଗୋଟିଏ ଗାଡି, ଦାମୀ କାର ଯୋଉକି ମର୍ସିଡିଜ କାର ରହିଛି ଏବଂ ଗାଡି ନମ୍ବର ଯଦି ପୁଣି ଥରେ କହି ରଖିବାକୁ ଚାହିଁବି OD 05 BV 9999 ଗାଡି ନମ୍ବର ଏବଂ ଗାଡି ମଧ୍ୟରେ 4 ଜଣ ବ୍ୟକ୍ତିବିଶେଷ ରହିଛନ୍ତି ଯୋଉମାନେ କି ହିନ୍ଦୀରେ ବିଶେଷ ଭାବରେ କଥାବାର୍ତ୍ତା କରୁଛନ୍ତି, ନା ସେମାନେ ପରିଚୟ ଦଉଛନ୍ତି ନା ସେମାନେ ସମ୍ମୁଖରେ କିଛି କହୁଛନ୍ତି। ଗଣମାଧ୍ୟମର କ୍ୟାମେରା ତାଙ୍କ ଉପରେ ପଡିବା ମାତ୍ରକେ ମୁହଁ ଆଡେଇ ଦେଉଛନ୍ତି ଏବଂ ସେ କ୍ଷେତ୍ରରେ ସିବିଆଇର ଟିମ୍ ଅଚାନକ ପହଞ୍ଚିଛି। ଗାଡି ମଧ୍ୟରେ ଆରମ୍ଭରୁ ଯୋଉ ସ୍ଥାନୀୟ ଲୋକ ଦେଖିଥିଲେ ସେମାନେ କହିବା କଥା ଯେ ସିବିଆଇର ଟିମ୍ ଗାଡି ଉପରେ ବନେଟ ଉପରେ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ଗଣୁଥିବାର ଚିତ୍ର ସେମାନେ ଦେଖିଛନ୍ତି, କିନ୍ତୁ ଗାଡି ମଧ୍ୟରେ ଆଉ ଗୋଟିଏ ବ୍ୟାଗ ରହିଥିଲା, ସେ ବ୍ୟାଗରେ କୋଟିଏରୁ ଅଧିକ ଟଙ୍କା ରହିଥିବାର ସୂଚନା ରହିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହି ରଖିବାକୁ ଚାହିଁବି ସୁନାର ଗହଣା ମଧ୍ୟ କିଛି ରହିଥିଲା, ଯୋଉ ନେଇକି କି ବର୍ତ୍ତମାନ କେତେ ସୁନା ରହିଥିଲା, କୋଉଠୁ ଏତେ ଟଙ୍କା ଆସିଥିଲା, କୁଆଡେ ଯାଉଥିଲା, ସେ ବ୍ୟକ୍ତିବିଶେଷ ମାନେ କିଏ, ସେମାନଙ୍କ ପରିଚୟ କଣ, ସେମାନେ ମେଫେୟାର ହୋଟେଲ ମଧ୍ୟରେ କରୁଥିଲେ କଣ, ଅଚାନକ ସିବିଆଇ ଖବର ପାଇଁ ଏଭଳି ଚଢାଉ କାହିଁକି କଲା, ନିଶ୍ଚିତ ଏସବୁ ପ୍ରଶ୍ନ ଏବେ ବି ପ୍ରଶ୍ନ ହୋଇ ରହିଛି, କୌଣସି ମଧ୍ୟ ଉତ୍ତର ମିଳିପାରି ନାହିଁ। ନୟାପଲ୍ଲୀ ଥାନାରେ ମଧ୍ୟ ଆମେ ରହିଛୁ ଏବଂ ଏଠାରେ ଯେତେବେଳେ ପ୍ରଶ୍ନ କରିଛୁ ଯେ କୁଆଡେ ଗଲା ଗାଡି, କୁଆଡେ ଗଲେ ସେ ବ୍ୟକ୍ତିବିଶେଷ, କଣ ଆଲୋଚନା ହଉଥିଲା, କଣ ତର୍ଜମା ଚାଲିଥିଲା, ବାସ୍ତବିକ କେତେ ଟଙ୍କା ମିଳିଥିଲା, ସେ ନେଇ ମଧ୍ୟ ଆପଣଙ୍କୁ କହିପାରିବି ଯିଏ ରହିଛନ୍ତି ସ୍ଥାନୀୟ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳୁନାହିଁ। ସେ ମଧ୍ୟ କହୁଛନ୍ତି ଆମେ ମଧ୍ୟ କିଛି ଜାଣୁନାହୁଁ। କିନ୍ତୁ ୟା ଭିତରେ କୋଉଠି ନା କୋଉଠି ଗୋଟିଏ ବଡ ସିବିଆଇ ତରଫରୁ ଆପଣଙ୍କୁ କହିପାରିବି ଗୋଟିଏ ବଡ ମିଶନ ସିବିଆଇ ହାତକୁ ନେଇଛି ଏବଂ ଯୋଉଥିରେ ସେ ଖୋଳତାଡ଼ ଆରମ୍ଭ କରିଛି ଏବଂ ଭୁବନେଶ୍ୱର ମୁଖ୍ୟ ରାସ୍ତା ଉପରେ ଯେତେବେଳେ ଅଚାନକ ରାତିରେ ଗାଡି ମଧ୍ୟରେ କୋଟିଏରୁ ଅଧିକ ଟଙ୍କା ମିଳୁଛି, ସୁନା ମିଳୁଛି, କୋଉଠି ନା କୋଉଠି ଗୋଟିଏ ପ୍ରଶ୍ନ ସୃଷ୍ଟି ହଉଛି ଯେ
ଅର୍ଚ୍ଚନା, ହୋଟେଲ ଭିତରେ ଏ ଚାରିଜଣ ଡିଲ୍ କରୁଥିଲେ ନା ଗାଡ଼ି ଭିତରେ ହିଁ ଡିଲ୍ କରୁଥିଲେ ଏବଂ ସେଇ ସମୟରେ ହିଁ ସିବିଆଇ ଅଧିକାରୀ ମାଡ଼ି ବସିଲେ ଏବଂ ଗାଡ଼ି ଭିତରେ ବିପୁଳ ପରିମାଣର ଟଙ୍କା ଥିଲା ଯାହାକୁ ମଧ୍ୟ ସିବିଆଇ ଜବତ କରିଛି?
ଦେଖନ୍ତୁ, ଆପଣ କହି ରଖିବା।
ଚାହିଁବି, ଯାହା ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଇଥିଲେ ଯେ ପ୍ରାଥମିକ ଭାବେ ଗାଡି ମଧ୍ୟରେ କେହି ନଥିଲେ, ମୁଖ୍ୟ ରାସ୍ତା ଉପରେ ଗାଡିଟି ରହିଥିଲା। ସିବିଆଇର ଅଧିକାରୀ ଆସିଥିଲେ। ଗାଡି ମଧ୍ୟରେ ଯୋଉ ବ୍ୟକ୍ତି ବିଶେଷ ଯାହାଙ୍କର ଗାଡି ସିଧାସଳଖ ତାଙ୍କୁ ହୋଟେଲ ମଧ୍ୟରୁ ଟାଣିକି ବାହାରକୁ ଅଣାଯାଇଥିଲା ଏବଂ ତାପରେ ଗାଡି ଖୋଲାଯାଇ ଟଙ୍କା ସୁନା ତାକୁ ଗଣା ଯାଇଥିଲା। କେତେ ଟଙ୍କା ରହିଥିଲା, କେତେ ସୁନା ରହିଥିଲା, କୁଆଡେ ଯାଉଥିଲା, କାହା ପାଖକୁ ଯାଉଥିଲା, ସେମାନେ କିଏ, ସେମାନଙ୍କ ପରିଚୟ କଣ, ବାସ୍ତବିକ ସେମାନେ କଣ ଡିଲ୍ କରୁଥିଲେ, ଗାଡି ମଧ୍ୟରେ କରୁଥିଲେ ନା ହୋଟେଲ ମଧ୍ୟରେ ଅନ୍ୟ କୋଉ ଟିମ୍ ସହିତ ମିଶିକି ଡିଲ୍ କରୁଥିଲେ, ଏ ସବୁ ପ୍ରଶ୍ନ ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି। ଏବଂ ବଡ କଥା ହେଉଛି ଯେ ସିବିଆଇ ତରଫରୁ ମୁଖ୍ୟ ରାସ୍ତା ଉପରେ ଗୋଟିଏ ଏଭଳି ଭାବରେ ସିଜ୍ କରାଯାଉଛି ଗାଡିକି ଏବଂ ତା ମଧ୍ୟରେ ଯୋଉ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି
ଅର୍ଚ୍ଚନା, ଫେରୁଛି ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ। ଚନ୍ଦନ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଏ ଯୋଉ ଗାଡିଟି ଜବତ କରାଯାଇଛି ଏବଂ ଗାଡିରେ ଯୋଉ ଚାରି ଜଣ ଥିଲେ, ସେ ଗାଡିଟି ହଉଛି ଆଦିତ୍ୟ ଦେବ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ ର ଏବଂ ଏ କମ୍ପାନୀ ରହିଛି କଟକରେ ଏବଂ ତାଙ୍କର ମୁଖ୍ୟ ଅଫିସ ରହିଛି ପାହାଳର ଉତ୍କଳ ସିଗ୍ନେଚରରେ। ଏବଂ ଇଏ କମ୍ପାନୀର ଗୋଟିଏ ଯୋଉ ରହିଛି ଶାଖା କମ୍ପାନୀ, ଅର୍ଥାତ ଯୋଉ ରହିଛି sister concern company bridge and roof ଯୋଉ କନଷ୍ଟ୍ରକ୍ସନ କମ୍ପାନୀ ରହିଛି, ଯାହାର ଜେନେରାଲ ମ୍ୟାନେଜର ଏ ଗାଡିରେ ଉପସ୍ଥିତ ଥିଲେ। ଏବଂ ଏ କମ୍ପାନୀର ଦୁଇ ଜଣ ନିର୍ଦ୍ଦେଶକ ହଉଛନ୍ତି ଦେବଦତ୍ତ ମହାପାତ୍ର, ଗାୟତ୍ରୀ ମହାପାତ୍ର। ଏବଂ ଏ କମ୍ପାନୀ ସାରା ଦେଶରେ ବ୍ରିଜ ଏବଂ ଯୋଉ ରୁଫ କନଷ୍ଟ୍ରକ୍ସନ କମ୍ପାନୀ କାର୍ଯ୍ୟ କରେ, ଅର୍ଥାତ ବିଭିନ୍ନ ପୋଲ କାର୍ଯ୍ୟ ଠାରୁ ଆରମ୍ଭ କରିକି ଯଦି ଦେଖିବା ଯେ ବିଭିନ୍ନ କନଷ୍ଟ୍ରକ୍ସନ କାର୍ଯ୍ୟ କରେ। ଏବଂ ଯଦି ଆମେ ଦେଖିବା ଆଜି ତାଙ୍କ ଉପରେ କାହିଁକି ସିବିଆଇ ଚଢଉ କଲା ଏବଂ ସିବିଆଇ ଦୀର୍ଘ ଦିନ ଧରିକି ତାକୁ ଟ୍ରାକ୍ କରୁଥିଲା, ଟ୍ରାକ୍ କରିବା ପରେ ଆଜି ତାଙ୍କର କମ୍ପାନୀ କୌଣସି କାମର ଯୋଉ ରହିଛି ନିମ୍ନମାନର କାମକୁ ସାଟିସ୍ଫାଏ କରିବା ପାଇଁ, ସାର୍ଟିଫିକେଟ ଦେବା ପାଇଁ, ଡିଲ୍ କରିବା ପାଇଁ ଯେତେବେଳେ ଦାମୀ ହୋଟେଲ ଆଗରେ, ମେଫେୟାର ହୋଟେଲ ଆଗରେ ଇଏ ଯୋଉ ଡିଲ୍ ଚାଲିଥିଲା, ସେତେବେଳେ ସିବିଆଇ ପକ୍ଷରୁ ଯେତେବେଳେ ଖବର ପାଇଲେ, ସିବିଆଇ ପକ୍ଷରୁ ରେଡ୍ କରାଗଲା। ରେଡ୍ କରିବା ପରେ ଆମେ ଯୋଉ ଟଙ୍କାର ଥଳି ଦେଖଉଛେ, ଯୋଉ ଟଙ୍କାର ବ୍ୟାଗ ଦେଖଉଛେ, ସେ ଟଙ୍କା ବ୍ୟାଗରେ ପାଖାପାଖି କୋଟିଏ ଟଙ୍କା ନଗଦ କ୍ୟାଶ ରହିଛି ଏବଂ ଗାଡିରେ ମଧ୍ୟ କିଛି ଟଙ୍କା ରହିଛି। ଯୋଉ ଟଙ୍କା କ୍ୟାଶକୁ ବର୍ତ୍ତମାନ ଧରାଯାଇଛି ଏବଂ ତାକୁ ନେଇକି ସିବିଆଇ ପକ୍ଷରୁ ଯେତେବେଳେ ସ୍ଥାନୀୟ ପୋଲିସର ସହାୟତା ନେଇକି ଗାଡି ଉପରେ ରେଡ୍ କରାଯାଇଥିଲା, ଚାରି ଜଣଙ୍କୁ ହେଫାଜତକୁ ନିଆଯାଇଛି ଏବଂ ସବିଶେଷ ତଥ୍ୟ, ସବିଶେଷ ବିବରଣୀ ଏବଂ ସବିଶେଷ ଯୋଉ ରହିଛି ମାମଲାର କଣ କଣ ରହିଛି ତାକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। ତେବେ ସବୁଠୁ ବଡ କଥା ହଉଛି ଯେ ଇଏ କନଷ୍ଟ୍ରକ୍ସନ କମ୍ପାନୀ ଯେତେବେଳେ ଯୋଉ ଗାଡି ଗୋଟିଏ ରହିଛି ମେବ୍ୟାକ୍ ଯୋଉ ରହିଛି ମର୍ସିଡିଜ ଯୋଉ କମ୍ପାନୀର ମେବ୍ୟାକ୍ ଗାଡିରେ କିନି ଡିଲ୍ ଚାଲିଥିଲା, ସେ ସମୟରେ ତାଙ୍କୁ ଭିଜିଲାନ୍ସ ଯୋଉ ରହିଛି, ସରି, ସିବିଆଇ ପକ୍ଷରୁ ଯେତେବେଳେ ଦୀର୍ଘ ଦିନ ଧରିକି ଟ୍ରାକ୍ କରାଯାଉଥିଲା, ଟ୍ରାକ୍ କରିବା ପରେ ଆଜି ମେଫେୟାର ହୋଟେଲ ଆଗରୁ ତାଙ୍କୁ ଧରାଯାଇଛି। ତେବେ ଏଭଳି କ୍ଷେତ୍ରରେ ଯାହା ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏଥିରେ ଯୋଉ ଗ୍ରୀନ କଲରର ଚେକ୍।
ଚନ୍ଦନ, ଆପଣ କହୁଛନ୍ତି କି ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ ଇଏ କମ୍ପାନୀର ଗାଡି ଏବଂ ଏଇ କମ୍ପାନୀ ଯେହେତୁ କନଷ୍ଟ୍ରକ୍ସନ କାମ ଗୁଡ଼ିକ କରେ, ବଡ଼ ବଡ଼ ଟେଣ୍ଡର ହାତକୁ ନିଏ, ତ ସରକାରୀ ବଡ଼ ବଡ଼ କାମ ଯେଉଁ ସବୁ ହେଉଛି ବା ବଡ଼ ବଡ଼ ବ୍ରିଜ ହଉ କିମ୍ବା କେନ୍ଦ୍ର ସରକାରଙ୍କର ଏନ୍ଏଚ୍ କାମ ବି ହଉ, ଏସବୁ କାମ ବି ହାତକୁ ନେଇଥାଇ ପାରନ୍ତି କି? ଯାର କୌଣସି ପ୍ରକାର ଗୋଟେ ସାଲିସ ପାଇଁ ଡିଲ୍ ହେଉଥିଲା କି, ଏମିତି ଗୋଟେ ଅନୁମାନ ହେଇପାରିବ କି? ସ୍ପଷ୍ଟତା ଆସିନି ଏପର୍ଯ୍ୟନ୍ତ।
ଦେଖନ୍ତୁ, ସ୍ପଷ୍ଟତା ନ ଆସିଲେ ମଧ୍ୟ ଯାହା ସୂତ୍ରରୁ ଖବର ମିଳିଛି, ଯୋଉ ଆପଣ ବର୍ତ୍ତମାନ ଯୋଉ ଆମେ ଭିଜୁଆଲ ଯାହା ଦେଖାଉଛେ, ଯିଏ ଗ୍ରୀନ କଲର ଚେକ୍ ସାର୍ଟ ପିନ୍ଧିଛନ୍ତି, ଚେକ୍ ଜ୍ୟାକେଟ ପିନ୍ଧିଛନ୍ତି, ଯାହାକୁ ସିବିଆଇ ହେଫାଜତକୁ ନଉଛି, ସିଏ ବର୍ତ୍ତମାନ ବ୍ରିଜ ଆଣ୍ଡ ରୁଫ ଯୋଉ କନଷ୍ଟ୍ରକ୍ସନ ଡିଭିଜନର ଜେନେରାଲ ମ୍ୟାନେଜର ଅଛନ୍ତି, ଅର୍ଥାତ ଦେବଦତ୍ତ ମହାପାତ୍ର, ଗାୟତ୍ରୀ ମହାପାତ୍ରଙ୍କର ଯାହା ଦେବ ଯୋଉ ରହିଛି ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର, ଯାହା ଆଦିତ୍ୟ ଦେବ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର ଯୋଉ କମ୍ପାନୀ ରହିଛି, ତାର ଜେନେରାଲ ମ୍ୟାନେଜର ହିସାବରେ କାର୍ଯ୍ୟ କରୁଛନ୍ତି। ତେବେ ବର୍ତ୍ତମାନ କଥା ଉଠୁଛି ଯେ ଏମିତି କୋଉ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ଡିଲ୍ ଗୋଟିଏ ଆରିଷ୍ଟୋକାଟ ହୋଟେଲ, ଗୋଟେ ଫାଇଭ ଷ୍ଟାର ହୋଟେଲ ଆଗରେ ଡିଲ୍ ହଉଥିଲା ଏବଂ ତାଙ୍କୁ ସିବିଆଇ ବର୍ତ୍ତମାନ ଧରିଲା।
ସବୁଠୁ ବଡ କଥା ହଉଛି, ସିବିଆଇ ପକ୍ଷରୁ ଯାହା ସୂଚନା ମିଳିଛି, ଆସନ୍ତାକାଲି ଏ ସମ୍ପର୍କରେ ପ୍ରେସ ରିଲିଜ ମଧ୍ୟ ଜାରି କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ ଚାରି ଜଣଙ୍କୁ ହେଫାଜତକୁ ନିଆଯାଇଛି, ପଚରାଉଚରା ମଧ୍ୟ କରାଯାଉଛି। ତେବେ
ଚାରି ଜଣଙ୍କୁ ହେଫାଜତକୁ ନିଆଯାଇଛି, ପଚରାଉଚରା ସିବିଆଇ ତରଫରୁ କରାଯିବ, ଘନ ଘନ ଜେରା କରାଯିବ। କିନ୍ତୁ ତମାମ ପ୍ରଶ୍ନ ଯାହା ଆପଣ ବେଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଆପଣ ଚନ୍ଦନ ସୂଚନା ଦେଲେ ଯେ ୟା ପଛରେ ପ୍ରକୃତରେ କଣ କାରଣ ହୋଇଥାଇପାରେ, ବା ଆପଣ ସୂଚନା ଦେଲେ କି ଆଦିତ୍ୟ ଦେବ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ ଯେଉଁ କମ୍ପାନୀ, ଏ କମ୍ପାନୀ ତରଫରୁ ଏ ଗାଡ଼ି ଏବଂ ଏ ଗାଡ଼ିରେ ଏତେ ପରିମାଣର ଟଙ୍କା କୁଆଡ଼େ ପ୍ରକୃତରେ ଯାଉଥିଲା, କଣ ଡିଲ୍ ହେଉଥିଲା, କେଉଁ କାରଣ ପାଇଁ ଡିଲ୍ ହେଉଥିଲା ଏବଂ କିଭଳି ଭାବରେ ସୂଚନା ପାଇଲା ଏବଂ ଶେଷରେ ସିବିଆଇ ମାଡ଼ି ବସିଛି, ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ ହୋଇଛି।